କାର୍ ଚଲେଇବାକୁ ଅଧିକାଂଶ ବ୍ୟକ୍ତି ଭଲ ପାଆନ୍ତି। ଏମିତିକି କିଛି ଲୋକଙ୍କୁ ଆମେ ଦେଖିଛୁ ଯେ ଯେଉଁମାନେ କାର୍ରେ ଯେଉଁମାନଙ୍କର ବହୁତ ସଉକ ଥାଏ, ସେମାନେ ଦୁଇ ତିନୋଟି କାର୍କୁ ନିଜ ପାଖରେ ରଖିଥାନ୍ତି। କିନ୍ତୁ ବିଦେଶରେ ରହୁଥିବା ଜଣେ ପଞ୍ଜାବୀ ବ୍ୟବସାୟୀ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆଉ ଚର୍ଚ୍ଚାର କାରଣ ହେଉଛି କି ତାଙ୍କ ପାଖରେ ଯେତେ ରଙ୍ଗର ପଗଡ଼ି ରହିଛି, ସେତୋଟି ରଙ୍ଗର ଦାମୀ କାର୍ ରହିଛି। ତେବେ ଚାଲନ୍ତୁ, ତାଙ୍କର ଏ ଅଜବ ସଉକ ପଛରେ କ'ଣ କାରଣ ରହିଛି ଜାଣିବା। ଯେମିତି ଆମେ ଆଲୋଚନା କରିଥିଲେ ଯେ ଅନେକଙ୍କୁ କାର୍ ଚଳାଇବାର ସଉକ ଥିଲେ ବି କିଛି କାର୍ର ଦାମ ଏତେ ଅଧିକ ଥାଏ କି ଯାହାକୁ କିଣିବା ଜଣେ ସାଧାରଣ ଲୋକ ପକ୍ଷରେ ଆଦୌ ସମ୍ଭବ ହୁଏନି। କିନ୍ତୁ ଇଂଲଣ୍ଡର ଜଣେ କୋଟିପତି ଶିଖ ବ୍ୟବସାୟୀ ରୁବେନ ସିଂ ସେ ପିନ୍ଧୁଥିବା ପଗଡ଼ିର ରଙ୍ଗ ଅନୁସାରେ ରଲ୍ସ ରୟସ୍ ଗାଡ଼ି କିଣିଛନ୍ତି। ଏଥିପାଇଁ ତାଙ୍କ ପାଖରେ ଗୋଟେ କି ଦୁଇଟି ନୁହେଁ, ମୋଟ 15ଟି ଦାମୀ ଗାଡ଼ି ଅଛି। ତେବେ ଏଇ ଗାଡ଼ି ହେଉଛି ବିଶ୍ୱର ସବୁଠୁ ଦାମୀ ଗାଡ଼ି ମଧ୍ୟରେ ଗଣାଯାଏ। କିଛି ବର୍ଷ ପୂର୍ବରୁ ସେ ଛଅଟି ଏଇ ଦାମୀ କାର୍ ଏକା ସମୟରେ କିଣିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏମିତିକି ଏଇ କାର୍ ଡେଲିଭରି କରି ତାଙ୍କୁ ଗାଡ଼ି ଚାବି ଦେବାକୁ କମ୍ପାନୀର ସିଇଓ ନିଜେ ତାଙ୍କ ଘରକୁ ଆସିଥିଲେ। ତେବେ ରୁବେନ ନିଜ ପଗଡ଼ିର ରଙ୍ଗ ଅନୁସାରେ କାର୍ କିଣିବା ପଛରେ ବି ଗୋଟିଏ କାହାଣୀ ଅଛି। ଲଣ୍ଡନରେ ତାଙ୍କ ପଗଡ଼ିକୁ ନେଇକି ଜଣେ ବିଦେଶୀ ରଙ୍ଗଭେଦକୁ ନେଇକି ଟିପ୍ପଣୀ ଦେଇଥିଲେ। ଆଉ ଏହାପରେ ଯାହାକି ସେଇ ବିଦେଶୀ ଲୋକଟିକୁ ଉଚିତ ଜବାବ ଦେବା ସହିତ ସେ କହିଥିଲେ, ତାଙ୍କ ପାଖେ ଏବେ ଯେତେ ରଙ୍ଗର ପଗଡ଼ି ରହିବ, ସେ ସେହି ଅନୁସାରେ ଦାମୀ ଗାଡ଼ି କିଣିବେ। ତେଣୁ ନିଜ କଥାର ମୂଲ୍ୟ ରଖିବା ପାଇଁ ଯାହାକି ରୁବେନ ସେବେଠୁ ଏଇଭଳି ଗାଡ଼ି କିଣି ଆସୁଛନ୍ତି। ତେବେ ରୁବେନଙ୍କର ଗୋଟିଏ କମ୍ପାନୀ ରହିଛି ଆଉ ସେ ମାତ୍ର 17 ବର୍ଷ ବୟସରୁ ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେଉଁ ଧନୀ ବ୍ୟକ୍ତି ରହିଛନ୍ତି, ତାଙ୍କ ମଧ୍ୟରେ ରୁବେନ ମଧ୍ୟ ବେଶ ଜଣାଶୁଣା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଏଇ କାର୍ ସଉକକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆପଣ ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ତାଙ୍କର ଫଟୋ ବି ଭାଇରାଲ ହେଉଛି, ଭିଡ଼ିଓ ବି ଭାଇରାଲ ହେଉଛି ଯେ କେମିତି ଯେତେ ରଙ୍ଗର ପଗଡ଼ି ପିନ୍ଧିଛନ୍ତି, ସେଇ କଲର୍ର ବା ସେଇ ରଙ୍ଗର ଗାଡ଼ି ପାଖରେ ସେ ଛିଡ଼ା ହେଇକି ତାଙ୍କ ଫଟୋଟି ପୋଷ୍ଟ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।